ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଦେଖୁଥିବେ ତ ଆମେ ରେଡି ହେଇଗଲୁଣୁ, ମମି ବି ରେଡି ହେଇଯାଇଛି। ବାପା ଅଲରେଡି ତଳକୁ ଯାଇସାରିଲେଣି, କାହିଁକିନା ଆମର ବହୁତ ଲେଟ୍ ହେଇଗଲାଣି। ଆଜି ଆମେ ଆଉ ଗୋଟେ ଏନଗେଜମେଣ୍ଟକୁ ଯାଉଛୁ। ଆଜି ଭଉଣୀର ଏନଗେଜମେଣ୍ଟ ଅଛି। ଆମ ସହିତ ରୁହନ୍ତୁ, ଆମେ ଆପଣଙ୍କୁ ଶେଷ ତକ ଦେଖେଇବୁ କ'ଣ କ'ଣ ଇଭେଣ୍ଟ ସବୁ ହେଲା ସେଠି, ସବୁ କେମିତି କ'ଣ ଆସିଲେ। କାଲି ଆକ୍ଚୁଆଲି ଯେଉଁ ଭିଡ଼ିଓ ଦେଇଥିଲି, ଭାଇର ଏନଗେଜମେଣ୍ଟ ଥିଲା, ସେଥିରେ ମୁଁ ଆପଣଙ୍କ ସହିତ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିନଥିଲି। ଆଜି ଆପଣଙ୍କ ସହିତ ଟ୍ରାଏ କରିବି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆଉ ଚାଲନ୍ତୁ, ଆମ ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଘର ସବୁ ଲକ୍ କରିକି ମମିର ମୋର ଏବେ ବାହାରିବୁ। ମମି, ତ କାମ ସରିଲା, ଚାଲ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଲେଟ୍ କଲେ ବାପା ଆମର ପୁରା ଫାୟାର ବ୍ରିଗେଡର ହେଇଯିବେ। ନେ ଚାବି ନେ, ଜଲ୍ଦି ଜଲ୍ଦି ତାଲା ପକା। ଚାଲୁ, ବହୁତ ଲେଟ୍ ହେଇଗଲାଣି। ମମି ତ ତା ଦେହରେ ଆହୁରି ବି ଲେଟ୍ କରୁଛି। ଜଲ୍ଦି ଆସେ ମମି। ବାବା, ବାବା, ଟିକେ ଅନେଇଲ। ତମକୁ କେମିତି ଲାଗୁଛି ଆମେ ମମିର ମୋର ଡେରି କରିକି ଆସିଲୁ? କେମିତି ଖରାପ, କେମିତି ଖରାପ ଲାଗୁଛି?
ସମୟ ଜ୍ଞାନ ନାହିଁ।
Thank you.
ଆମେ ଓଲା ବୁକ୍ କରିଦେଇଥିଲୁ। ଓଲା ବି ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲା। ଆଉ ଭୁବନେଶ୍ୱରରେ ତ ଓଲା ବହୁତ ହି ମାନେ ପ୍ରିଫରେବୁଲ୍, ମାନେ ସବୁ ଜାଗାକୁ ଯିବା ପାଇଁ, ଆଉ ପୁରା କମ୍ଫର୍ଟେବୁଲ୍ ରାଇଡ଼୍। ତାପରେ ଏଇଠି ଦେଖନ୍ତୁ, ଆମେ ରିନି ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଲୁ। ସେ ଆକ୍ଚୁଆଲି ବହୁତ ହି ସମସ୍ତଙ୍କୁ ମିସ୍ କରୁଛି। ବାକି ମୋତେ କହିଥିଲା, ମୋ ଫେସ୍ ରିଭିଲ୍ କରିବୁନୁ, ମୁଁ ଏବେ କାହା ସହିତ ସାମ୍ନାକୁ ଆସିବାକୁ ଚାହୁଁନି। ବଟ୍ ମୋତେ ମୁଁ ରିଭିଲ୍ ବି କରିନି। ବାକି ସିଏ ବହୁତ ହି ସମସ୍ତଙ୍କୁ ମିସ୍ କରୁଥିଲା ସବୁ ତକ। ଦିଦିଟା ରିସେଣ୍ଟଲି ଦିଦିଟା ଏନଗେଜମେଣ୍ଟ ଗଲା, ଆଉ ସେ ସମସ୍ତଙ୍କୁ ପୁରା ମିସ୍ କରୁଛି, ବହୁତ ସାରା ମିସ୍ କରୁଛି ସିଏ ବି ଆଉ ହାପି ଦେଇ ବି। ମମି ମୋର ଛୋଟବେଳର କିଛିଟା ଜିନିଷ କହୁଛି।
ଅଙ୍ଗୁର ବାଡ଼ାନେ ଯାଇ ଯାଇ ଯୋଉ ଫଟୋ ଦେଖିଛୁ, ଅଙ୍ଗୁର ଆଉ କମଳା ଚାପି ଦବୁ ଆଉ ଭାତ ଖାଇବାକୁ ଯୋଉ ହଇରାଣ। ମୋ ନାତିକୁ କାମ।
ମମି, ରିନି ମନ ଦୁଃଖ କରୁଛି, ତୁ କାହିଁ ମୋ ବିଷୟରେ ଏତେ ସାରା କିଛି କହୁଛୁ ବୋଲି। ତା ପଛ ତା ବିଷୟରେ ଦିପଦ କହିଦେଲୁ। ତାକୁ କେତେ ମିସ୍ କରୁଛୁ?
ଖାଇବା ପାଇଁ ସବୁ।
ତାକୁ କେତେ ମିସ୍ କରୁଛୁ?
ମୋ ଝିଅ ଖାଇବା ପାଇଁ।
ତାକୁ କେତେ ମିସ୍ କରୁଛୁ ଆଜି?
ମିସ୍ କରୁଛି ଯେତିକି, ସେତିକି ବି ତା ପ୍ରତି ରଖିବି ନାହିଁ, ସେ ଗୋଟେ ଲାଗିଯିବ।
ବାପା, ତମେ କେତେ ମିସ୍ କରୁଛ? ବାବା, ତମେ କେତେ ମିସ୍ କରୁଛ?
ମିସ୍ କଲେ କଣ?
ବାବା, କେତେ ମିସ୍ କରୁଛ କୁହ ଟିକେ।
ଫ୍ୟୁଚରଟା ଦେଖିବାକୁ ପଡୁଛି।
ବାପା, କୁହ ଟିକେ।
କନୁ, ମୋ ଝିଅ ଫ୍ୟୁଚର ଦେଖିବି।
ବହୁତ ହି ଟିକେ ଲୋକେସନ୍ ମୋର ଭୁଲ ହେଇଯାଇଥିଲା ଇଏରେ। ବାକି ବହୁତ ତାପରେ ଆମେ ଆସିକି ଏବେ ଲୋକେସନ୍ ପାଇଗଲୁ ଆଉ ଲୋକେସନ୍ରେ ଏବେ ପହଞ୍ଚି ବି ଯିବୁ। ସାମ୍ନାରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଏଣ୍ଟ୍ରି କରିବା। ଏସବୁ ଆମର ଆମ ବାବୁଙ୍କୁ ସବୁ ଖୋଜୁଛନ୍ତି ଏଠି।
ଇଏ ହଉଛନ୍ତି ଆମର ନନା, ଇଏ ହଉଛନ୍ତି ଆମର ଲାଲୁ।
ଇଏ ନେଉଳି।
ହେଇଗଲା ତ, ହେଇଗଲା।
ଇଏ ହଉଛି ଧଡ଼ିଆ, ଇଏ ହଉଛି ପେଲୁଆ।
ତୁ ନେଉଳି।
ହଉ, thank you.
Bus start ହେଲାଣି। ଏଇଟା ହଉଛି ନେଉଳି।
ଇଏ ନେଉଳି।
Welcome guys.
This is ନେଉଳି.
ନେଉଳି।
ସେଇଟା ଆମରଟା ମ୍ୟୁଟ୍ କରିଦବ, ଆମରଟା ମ୍ୟୁଟ୍ କରିଦବ।
କାହିଁକି ମ୍ୟୁଟ୍ କରିବି? କରିବିନି।
କରିବୁନି ତ?
ନା।
ତାହେଲେ ତୁ ନେଉଳି ମ୍ୟୁଟ୍ କରିବୁନି ତ ତୁ?
ପେଲୁଆ। ହେଉଛନ୍ତି ଭାଉଜ, ଯିଏକି ସମ୍ବଲପୁରରୁ ଆସିଛନ୍ତି, ବହୁତ ମୂଲ୍ୟ ସମୟ କାଢ଼ିକି ତାଙ୍କର। କାଲି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଇଏ ହେଉଛନ୍ତି ଆମ ଭାଉଜ।
କରିଦବ।
ଇଏ ହେଉଛନ୍ତି ବଡୁ, ହେଲା ବଡ଼ ଆମେ ଯାହାକୁ ବଡୁ ଡାକୁ, ଢୋଲର ମୋର। ହଁ, ବ୍ରାଇଡ୍ ଟୁ ବିଙ୍କୁ ମୁଁ ଫାଷ୍ଟରୁ ଦେଖେଇ ଦେଇଛି।
ଏଇଠି ସମସ୍ତେ ୱେଟ୍ କରିକି ବସିଛନ୍ତି କେତେବେଳେ ସବୁ ଇଭେଣ୍ଟ ଷ୍ଟାର୍ଟ ହେବ ବୋଲି। ଇଏ ହେଉଛି ଦେଖନ୍ତୁ କାହ୍ନା। ଇଏ ତ ଲାଲା ଅଲରେଡ଼ି ଦେଖିଛନ୍ତି, ଇଏ ହେଉଛନ୍ତି କାହ୍ନା।
ଯୋଉ ଭ୍ଲଗ କରୁଛୁ?
ୟେସ୍। ତାହେଲେ ଟିକେ କାହ୍ନାକୁ ଇଣ୍ଟ୍ରୋଡ୍ୟୁସ୍ କର, କାହ୍ନା କ'ଣ?
ହେଉଛନ୍ତି କାହ୍ନା, ଆମର ଛୁଆ ବେଳର ବନ୍ଧୁ। ଆମେ ମିଶିକି ପାଠ ପଢିଛୁ।
ଭ୍ଲଗ କୋଉଠି, ୟୁଟ୍ୟୁବରେ?
ହଁ।
ଇଏ ଆମର ଛୋଟବେଳର ସାଙ୍ଗ, ଆମେ +2 ଏକାଠି ମିଶିକି ପଢିଛୁ। ଆଜି ବହୁତ ଦିନ, ବିଗତ କେତେ ବର୍ଷ ପରେ ଦେଖା ହେଲା?
10 ବର୍ଷ।
ହେ,
10 ବର୍ଷ।
10 ବର୍ଷ।
13 ବା 13।
ହଁ, 13ରୁ 23, ବିଗତ 10 ବର୍ଷ ପରେ ଆମର ଆଜି କାହ୍ନା ସହିତ ଦେଖା ହେଲା।
କଣ ଟିକେ ମାରିଦବା।
ଶୁକ୍ରି।
ସୁତିକ ଓଡ଼ିଆ ବ୍ଲଗ।
ଦେଖନ୍ତୁ, ସବୁ ପୂଜା ସବୁ ଷ୍ଟାର୍ଟ ହେଇଗଲାଣି। ଏବେ ପୂଜା ସବୁ ଧୀରେ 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 ଆରମ୍ଭ ହୋଇଗଲା। ଆସିକି ଇଏ ହେଉଛନ୍ତି ଆମର ପୁଅ, ଜ୍ୱାଇଁ ପୁଅଙ୍କର ବାପା। ସେ ଆସିକି ବସି ସାରିଲେଣି। ଆମର ଡିସ୍କସନ୍ ଚାଲିଛି ଆକ୍ଚୁଆଲି ପୂଜାରେ ବସିବ କିଏ, କର୍ମରେ ବସିବ କିଏ, କେଉଁ ବାପା କର୍ମରେ ବସିବେ। ଆକ୍ଚୁଆଲି ଦିଦିଟା ବାହାଘର ଯେହେତୁ ଏବେ ଅଛି। ଫାଇନାଲି ସବୁ ଡିସାଇଡ଼୍ ହେବା ପରେ ଏବେ ମୋ ବାପା ଯାଇକିନା ଏବେ କର୍ମରେ ବସିବେ, କାହିଁକିନା ସବୁ ବଡ଼ ବାପା ଯେହେତୁ ବସିପାରିବେନି, ଲାଲାର ମ୍ୟାରେଜ୍ କରିବେ, ଏମିତି ସବୁ ହେଇକିନା ବାପା ଫାଇନାଲି ଗଲେ କର୍ମରେ ବସିବା ପାଇଁ। ସେ କର୍ମରେ ବସି ସାରିଲେଣି। ବାପା କହିଲେ କି ମୋର ବହୁତ ଯୋଗ ଅଛି, ଖାଲି ମୁଁ କର୍ମରେ ମୋତେ କନ୍ୟାଦାନ କରିବାକୁ ମିଳିବ ଆଉ।
ସାଇଡ୍।
ଆମେ ଦେଖୁ, ମୁଁ ଏବେ ଆକ୍ଚୁଆଲି କ'ଣ ବୋଧେ କାମରେ ବ୍ୟସ୍ତ ଥିଲି କି କ'ଣ, ମୋତେ ଆକ୍ଚୁଆଲି ଲାଲାକୁ ଦେଇଥିଲି ଗୋଟେ ଭିଡ଼ିଓ ଟିକେ। ମୁଁ କହିଲି ଯା, ଏଇ ସମସ୍ତେ ଅଛନ୍ତି, ଗୋଟେ ଛୋଟ କ୍ଲିପ୍ଟେ ବନେଇକି ଆଣିବୁ। ଦେଖନ୍ତୁ, ସେ ସମସ୍ତଙ୍କର ମୁହଁ, ଗୋଡ଼, ହାତ ସବୁ ଏମିତି ଏମିତି କରିକି ଦେଖେଇଛି। ଗୋଟେ ପରଫେକ୍ଟ ମୋତେ କିଛି ଲାଗିଲାନି। ବାକି ଦେଖନ୍ତୁ, କରିଛି ତ ଭାଇ ଗୋଟେ ଆଉ ଛୋଟ ଭିଡ଼ିଓଟେ ଗୋଟେ ବନେଇଛି ଭାଇ ଆଉ।
କର୍ତିତାଂ ଅଧିଶ୍ଚୈବ ବ୍ରହ୍ମା मध्ये ମାତୃଗଣାଶ୍ରୁତା ମୁଖୈ ସାଗର ସପ୍ତ ସପ୍ତ ଦୀପାस्य मेदिनी ଉଦରେ ସର୍ବତୀର୍ଥାନି ଚିନ୍ତୟିତୁं ପ୍ରପୂଜୟତେ। ଘଟସ୍ଥାଂ ସ୍ଥିଂ ସ୍ଥିରୋ ଭବଃ, ଘଟସ୍ଥାଂ ସ୍ଥିଂ ସ୍ଥିରୋ ଭବଃ। ହବାମହେ ବସୁ ମମ। ଓಂ ଭୂର୍ଭୁବସ ଗଣେଶାୟ ନମଃ।
ପୂଜା ତ ସେପଟେ ଚାଲିଥିଲା। ଚାଲନ୍ତୁ, ମୁଁ ଆଉ ମନ୍ଦିର ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ବହୁତ ସୁନ୍ଦର ମନ୍ଦିରଟା ଥିଲା, ରାମଙ୍କ ମନ୍ଦିର ଥିଲା ଏଇଟା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ। ବାକି ପହଡ଼ ସେଇ ଟାଇମ୍ରେ ପଡ଼ିଯାଇଥିଲା, କାହିଁକିନା 2ଟା 2:30 ହେଇଯାଇଥିଲା। ସବୁ ଜିନିଷ ଇଏ ହେଲା ବେଳକୁ ପହଡ଼ ଅଲରେଡ଼ି ପଡ଼ିଯାଇଥିଲା ମନ୍ଦିରର। ଆମର ସେଠି ଗୋଟେ ମଣ୍ଡପ, ଛୋଟ ମଣ୍ଡପ ଥିଲା, ସେଇଠି ଆମର ପୂଜା ହେଉଥିଲା। ପହଡ଼ ପଡ଼ି ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟେ, ପୁରା ଶାନ୍ତ ମନ୍ଦିରଟା, ବହୁତ ବଢ଼ିଆ ଲାଗୁଥିଲା। ପୁରା ଗାଁ ଭିତରେ ଗୋଟେ ମନ୍ଦିରଟା ଥିଲା, ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ରାମ ମନ୍ଦିରଟେ ଥିଲା। ମୁଁ ଏବେ ଆପଣମାନଙ୍କୁ ଆମର ବଫେଟ୍ ଏରିଆକୁ ବି ସେପଟ ସାଇଡ଼୍କୁ ଆପଣଙ୍କୁ ବି ଦେଖେଇଦେବି ସବୁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ମନ୍ଦିର ସାଇଡ଼୍ରେ ବି ଆମର ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି। ମୋର ତ ଚିତ୍ର ଦେଖିଲେ ଆଖି ଲାଖିଯାଏ, ନୋ ଡାଉଟ୍। ଦେଖନ୍ତୁ କେତେ ଭାଉଜ ଆମର ଏଇଠି ବୁଲୁଛନ୍ତି, ସବୁ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଦେଖନ୍ତୁ, ଏଇଠି ସବୁ ଗେଷ୍ଟ ମାନେ ବସିଛନ୍ତି। ଏଇଠି ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ହେଇଛି ସାଇଡ଼୍ରେ। ଏଇଠି ସବୁ ବଡ଼ବାପା ବସିଛନ୍ତି, ବଡ଼ବାପାଙ୍କ ସାଙ୍ଗ ଜଣେ ଆସିଥିଲେ, ସିଏ ବସିଛନ୍ତି। ଗାଁରୁ ବଡ଼ବାପା, ଦାଦା ସେମାନେ ସବୁ ଆସିଥିଲେ, ଏଇଠି ସବୁ ବସିଛନ୍ତି। ଏଇଠି ଲାଲା କାହ୍ନାଙ୍କର ସବୁ ଡିସ୍କସନ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ ବଡ଼ ବଡ଼ବାପା ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ ଆମର ଏଇଠି ଆମର ପୁଅ ଝିଅ ମାନେ ଫଟୋ ସୁଟ୍ ପାଇଁ ଷ୍ଟେଜ୍ଟା ବନା ହେଇଛି, କେକ୍ କଟିଂ ଜାଗାଟା। ଆଉ ଦେଖନ୍ତୁ, ଏଇଠି ଆମର ହେଉଛି ଲଞ୍ଚ ବ୍ୟବସ୍ଥା ଏଇଠି ହେଇଛି। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଆଜି ଲଞ୍ଚରେ ସବୁ ପ୍ରିପେୟାର ହେଇଛି, ଲଞ୍ଚ ପାଇଁ ସବୁ କ'ଣ କ'ଣ ସବୁ ରେଡ଼ି ହେଇଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ଗୋଟେ କରି ଆଇଟମ୍ ଦେଖାଉଛି। ଦେଖନ୍ତୁ, ସାଲାଡ଼, ଏଇଠି ଲେମ୍ବୁ ଥୁଆ ହେଇଛି, ମୁଁ କାଢ଼ିକି ଦେଖେଇଦେଲି ବି। ଆଉ ଦେଖନ୍ତୁ, ଏଇଠି ରାଇସ୍, ଡାଲ ଫ୍ରାଏ, ଗୋଟେ ମିକ୍ସ ଭେଜ୍ ହେଇଥିଲା, ଆଉ କୋବି ହେଇଥିଲା, କୋବିଟା ବହୁତ ଟେଷ୍ଟି ଥିଲା। ମଟର ପନିର ହେଇଥିଲା, ଶାଗ ମୁଗ ହେଇଥିଲା।
ଟମାଟୋ ଖଟା ହେଇଥିଲା, ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ପରିବା ଚିପ୍ସ। ଆଉ ଆମର ମିଠାରେ ଥିଲା, ଦେଖନ୍ତୁ, ଭାଉଜ ମୋ ସହିତ ଥିଲେ, ଭାଉଜ ମୋ ସହିତ ହିଁ ଥିଲେ। ଦେଖନ୍ତୁ, ମିଠାରେ ଥିଲା ଆମର ରସଗୋଲା ଥିଲା, ଆଉ ଥିଲା କ୍ଷୀରି। କ୍ଷୀରି ବି ବହୁତ ଟେଷ୍ଟି ଥିଲା। ପୁଣି ଫେରିଯିବା। ପୂଜା ଏଇଠି ସବୁ ଚାଲିଛି। ଏବେ ପୂଜାରେ କିଛି ଟାଇମ୍ ରହିବା, ତାପରେ ଆମେ ଅଲଗା ସବୁ ଜିନିଷ ଦେଖିବା।
ଝିଅ ତା ନାଁ ହେଲା
ଅପରାଜିତା।
ଅପରାଜିତା ସହିତ ଆପଣଙ୍କ ପୁଅ ନାଁ ହେଲା ଜିତେନ୍ଦ୍ର। ବିବାହ କରିବା ପାଇଁ ଜଗନ୍ନାଥଙ୍କ ସମ୍ମୁଖରେ ସତ୍ୟ କରୁଛି। ଏହା ସତ୍ୟ ସତ୍ୟ ସତ୍ୟ।
ଏହା ସତ୍ୟ ସତ୍ୟ ସତ୍ୟ।
ତୀର୍ଥକୁ ସାକ୍ଷୀ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ।
ଏଇଠି ଅନାନ୍ତୁ।
ମମି, ତୁ ରଖିଦେ, ମୁଁ ତୋତେ ଦେବି।
ହରି ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ମୋର ପୁଅ ଜିତେନକୁ ଅପରାଜିତା ସହିତ ବିବାହ କରିବା ପାଇଁ ସତ୍ୟପାଠ କରୁଛି। ଏହା ଜଗନ୍ନାଥଙ୍କ ସମ୍ମୁଖରେ ସତ୍ୟପାଠ କରୁଛି। ଏହା ସତ୍ୟ ସତ୍ୟ ସତ୍ୟ। ତୀର୍ଥକୁ ସାକ୍ଷୀ ପ୍ରଭୁ ଜଗନ୍ନାଥ।
ସମସ୍ତେ ଡାକି ନେଇଯା ସବୁ। ସମସ୍ତେ
ମମି, ଟିକେ ସାଇଡ୍ ଦେଲୁ।
ଏଇଠି ଟିକେ ଯେଉଁ ଆସିଥାଏ, ପୁଅ ଘରୁ ଆଟାଚ୍ ଆସିଥାଏ ଆଉ ଝିଅ ଘରୁ ଯେଉଁ ଆଟାଚ୍ ଆସିଥାଏ, ଏଇଠି ଟିକେ ନନାଙ୍କର ଆଶୀର୍ବାଦ, ଦୁବ ଚାଉଳ ଟିକେ କ'ଣ ପକାନ୍ତି, ଆଶୀର୍ବାଦ ଦିଅନ୍ତି। ଏଇଟା ସେଇଠି ଚାଲିଥିଲା। ଏଇଠି ଦେଖନ୍ତୁ, ମମି ମୋର ପୁରା ବ୍ୟସ୍ତରେ ଅଛି। ଦେଖନ୍ତୁ, ଏଇଟା ଆମର ଇଏ ହେଉଛନ୍ତି ଯିଏ ବି ଆଟାଚ୍ ଦେଖୁଛନ୍ତି, ସିଏ ହେଉଛନ୍ତି ଟୁଇଁର ବଡ଼ ଯା ହେବେ, ଆଉ ତା ପଛରେ ଯିଏ ଛିଡ଼ା ହେଇଛନ୍ତି ସିଏ ହେଉଛନ୍ତି ଟୁଇଁର ଶାଶୁ। ଆଉ ଇଏ ଯିଏ ଫଳ ଝୋଟା ଦେଲେ ସେ ହେଉଛନ୍ତି ଟୁଇଁଙ୍କ ନଣନ୍ଦ। ମୋ ନନା ଦେଖନ୍ତୁ କେତେ ବଢ଼ିଆ ସବୁ ଜିନିଷ ବହୁତ ବଢ଼ିଆ ସେ ପୂଜା କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ସେଇଟା। ଏ ନନାଙ୍କର ପୂଜାଟା ବହୁତ ବଢ଼ିଆ ଲାଗିଥିଲା। ନନାଙ୍କର ଆକ୍ଚୁଆଲି ହାତ ବହୁନଥିଲା ତ ଆଟାଚରେ ଲଗେଇବାକୁ ତ ମୋତେ କହିଥିଲେ, ତ ମୁଁ ଟିକେ ଆଟାଚରେ ଲଗେଇଲି, କେଉଁଠି ଜାଣିପାରିଲିନି ଲଗେଇବି ବୋଲି। ବାକି ମୁଁ ସବୁଥିରେ, ଫଳ ଝୁଡ଼ିରେ, ମିଠା ଡବାରେ, ଆଟାଚରେ, ସବୁଥିରେ ମୁଁ ଚନ୍ଦନ ଲଗେଇ ଦେଇଥିଲି। ସବୁ ଜିନିଷ ଆଶୀର୍ବାଦ ହବ। ଏଠି ଦେଖନ୍ତୁ, ଏଠି ଆମର ଝିଅର ରିଙ୍ଗ ଆଉ ପୁଅର ରିଙ୍ଗ ଆସିଗଲା। ଏବେ ଫଟୋଗ୍ରାଫର ଭାଇ ଆମର ନେଲେ ଫଟୋ ସୁଟ୍ ପାଇଁ। ଫଟୋ ସୁଟ୍ ଚାଲିଛି। ପୁଅ ଝିଅଙ୍କର ରିଙ୍ଗ, ଦୁବ ଚାଉଳ ପକା ହେଇଗଲା, ଏବେ ଫଟୋ ସୁଟ୍।
ହରି ଓମ୍
ଉପରକୁ ଅନା, ଉପରକୁ ଅନା, ଉପରକୁ ଅନା, ନର୍ମାଲ ର।
ସର୍ବକ୍ଲେଶ ହରୋ ହରି, ସର୍ବଦୁଃଖ ହରୋ ହରି। ହରି ଓಂ ଚନ୍ଦନସ୍ୟ
ନାଇଁ, ସେ ଟିକେ ଉପରୁ ମୁହଁ ଟିକେ ଫଟୋଟା ଉଠଉଛନ୍ତି, ସେଇଥିପାଇଁ କହୁଛି।
ଜ୍ୱାଇଁ ଅନେଇଛନ୍ତି, ଝିଅ ଟିକେ ଉପରକୁ ଅନାଅ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତି ନିତ୍ୟं।
ଶୁଣୁ ଶୁଣୁ, ଦେଖ ଦେଖ ଦେଖ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କସ୍ତୁରୀ ତିଲକಂ ଲଲାଟ।
ମୁଣ୍ଡ ଲଗେଇ ନମସ୍କାର।
ମୁଦି ପିନ୍ଧିବେ କେତେବେଳେ?
ଚାଡ଼ପାଙ୍କ ରିଙ୍ଗ ସେରିମନି ଅଛି।
ରିଙ୍ଗ ସେରିମନି ଅଛି।
ହଁ, ପିନ୍ଧେଇବେ। ହଁ।
ପୂଜା ହେଇଗଲା, ସେଠି ପିନ୍ଧେଇବେ।
ମୁଦି ରଖିଲ? ରିଙ୍ଗ ସେରିମନି ଅଛି ବା? ନା ନା।
ନା, ଆଗେ ଇଏ ସମସ୍ତେ ପିନ୍ଧେଇବେ, ଆଗେ ଇଏ ସମସ୍ତେ ପିନ୍ଧେଇବେ, ତାପରେ।
ହରି ଓମ୍ ମଙ୍ଗଳଂ। ସାଧବ
ନନା ତାଙ୍କ ଶ୍ଲୋକ ପଢିବେ।
ମାଧବ ଶ୍ରୀମତ ପଙ୍କଜ ବିସ୍ତର।
ହଁ, ଗଳି ପଡୁଛି।
ନାଇଁ, ଗଳା ନା ସେ।
ନା, ଯୋଉ ହାତରେ ହଉଛି ଲଗେଇଲେନି।
ତମକୁ ଜୁଆଇଁ କଲି, ସେ କହିବେ ଆଜି ମୁଁ ବୋହୂ କଲି, ଆଉ ମଜା କୋଉଠି କରିବା?
ହଁ, ସମସ୍ତେ କହୁନାହାନ୍ତି, ତମେ କହୁନ।
ନାଇଁ ନାଇଁ, ସେ
ସେମିତି କହ, ତମେ କହୁନ, କହୁନ। ହଁ।
ଆଜିଠାରୁ ଆମ ଜ୍ୱାଇଁ ହେଲେ ଆଉ।
ପୁଅ ଜ୍ୱାଇଁ ସବୁ ସମାନ।
ସେଇଟା ଦିଅ ମମି, ଦିଅ। ହଁ।
ଠିକ, ସେଇଆ ହେଲା।
ହଁ, ଯା ଏଥର ଯା। ନା, ଆମେ ଫୁଲ ଟିକେ ପକାଉ।
ଫୁଲ।
ହଁ, ଆମେ ମସ୍ତି ହବୁ କେତେବେଳେ? ଆଉ ନିଜ ପୁଅ ବାହାଘର ମା ମସ୍ତି ନ
ବଡ଼ ମି, ତାଙ୍କୁ ଟିକେ ସାଇଡ୍ ଦିଅ, ସେ ଫଟୋ ନେବେ।
ତମେ ମାଡ଼ିକି ଚାଲ, ତମେ ସାଇଡ୍ ମାରିଲେ କିଏ ଦେବେନି। ତମେ
ହଁ, ହେଲା।
ମମି ଆଉ ମୋ ମମି ଫଟୋଗ୍ରାଫର ଭାଇକୁ ବି ସାଇଡ଼୍ ଦେଉନଥିଲେ, ମାନେ ଫୁଲ ଫୋପାଡ଼ିବେ ବୋଲି। ଫୁଲ ତ ଫୋପାଡ଼ିଲେ। ଏବେ ଦେଖନ୍ତୁ, ଏଠି ଫାଇନାଲି ଫଟୋଗ୍ରାଫର ଭାଇ ଯାଇକି ତାଙ୍କର କ୍ଲିପ୍ ସବୁ ନେଉଥିଲେ। ବଡ଼ ମି, ବଡ଼ ବଡ଼ ମି, ଏଠି ସମସ୍ତଙ୍କ ତିନି ଜଣଙ୍କର ମସ୍ତି ଚାଲିଥିଲା, ପୁରା ଅଲଗା ପ୍ରକାର ମସ୍ତି। ମୁଁ ଆପଣଙ୍କୁ ସେ ତାଙ୍କର ଭଏସ୍ ବି ଶୁଣେଇ ପାରୁନି, ସେ ବହୁତ ପୁରା କମେଡ଼ି କରିଦେଉଥିଲେ ତାଙ୍କ ତାଙ୍କ ଭିତରର କମେଡ଼ିଟା ସବୁ।
ଆର ବର୍ଷକୁ ମୋ ଆଶୀର୍ବାଦ ପୁଅ ଝିଅ ହେଇଥାଉ, ମୁଁ କେତେ
ଏତେ ଜଲ୍ଦି।
ବୁଢ଼ୀଟେ ହେଇଥାଅ।
ଯାଇ ହଉ, ବଡ଼ ହେଲେ ଏମିତି ଆଉ।
ଚାଲ ବାରିକି ଆଣି ଚାଲ।
ହଁ, ବାରିକାଣି ବିଦା ହେବି, କିନ୍ତୁ ବିଦା ହେବି ଭାଇ, ଛାଡ଼ିବିନି, ଛାଡ଼ିବି ନାହିଁ। ବାଜିବ ଗଛ। ନା ନା, ଦେଢ଼ଶୁର ହେଇଯିବ, ଦେଢ଼ଶୁର ସ୍ୱାମୀ ମାନେ ଆଗେ ବଡ଼ ବୋଲି ଆଗେ ଗେଲ ହେଇଯିବ, ତାପରେ ଟିକେ କମ ହବ।
ଦେଖନ୍ତୁ, ମୁଁ ଲାଲାକୁ ଆକ୍ଚୁଆଲି ଦେଲି। ମୁଁ କହିଲି, ଲାଲା ଯା ଟିକେ ଗୋଟେ କେକ୍ କଟିଂ ଟାଇମ୍ର ଗୋଟେ ଭିଡ଼ିଓଟେ ବନେଇଦେବୁ। ମୋ ଭାଇ ସବୁତକ ପୁରା ବନେଇଛି ଭିଡ଼ିଓ ଯେ ମୁଁ ଏପଟେ ଟିକେ ମୋ ହାଇଟ୍ ପାଇବନି ବୋଲି, ମୁଁ ଆକ୍ଚୁଆଲି ହାଇଟ୍ ପାଇବନି, ମୁଁ ସେତେବେଳେ ଆକ୍ଚୁଆଲି ପୁଅକୁ ଧରିଥିଲି। ତ ମୁଁ କହିଲି, ଲାଲା ଯା ଟିକେ ଭିଡ଼ିଓ ବନେଇଦେବୁ। ସବୁ ଭିଡ଼ିଓ, କେକ୍ କଟିଂ ଟାଇମ୍ର ଭିଡ଼ିଓ ମୋ ଭାଇ ଭିଡ଼ିଓ ବନେଇଛି। ଦେଖନ୍ତୁ, କେକ୍ ଜାଗାରେ ମୋ ଭାଇର ଭିଡ଼ିଓ, ଭିଡ଼ିଓ ଜାଗାରେ। ତାକୁ ଗୋଟେ ଭିଡ଼ିଓ ମାନେ ଗୋଟେ ବେଷ୍ଟ ଭିଡ଼ିଓଗ୍ରାଫର ଆୱାର୍ଡ଼ ବି ଯଦି ଦିଆହେବ ନା, ତ ଅତୃପ୍ତି ମୋତେ କିଛି ବି ହେବନି। ଦେଖୁଛନ୍ତି ତ, ଭିଡ଼ିଓ ବନେଇଛି। ଯାହା ହଉ, କେକ୍ଟା ଟିକେ ଫୋକସ୍ କରିକି କରିଛି। Thank you, thank you. ତୁ ଏତେ ବଢ଼ିଆ ଭିଡ଼ିଓ ବନେଇଛୁ ଯେ ମୋ ଭିଉଅର୍ସମାନଙ୍କୁ ବଢ଼ିଆ ଦେଖାଉଛି କି। ମୁଁ ଚାଲି ଆସିଲି। ମୁଁ କହିଲି, ଥାଉ, ଦରକାର ନାହିଁ ଆଉ ତୋର ଭିଡ଼ିଓ ବନେଇବା, ଦିଏ।
ଟୁଇଁ, ଟିକେ ସ୍ମାଇଲ୍ ଦେ। ନାଇଁ, ତମେ ଆଉ
ପ୍ରତୀକ କାଇଁ?
ମଉସା, ନାଇଁ ନାଇଁ, କଂଗ୍ରାଚୁଲେସନ।
ଏବେ ହାପି ବାର୍ଥଡେ କହୁନ। ହାପି ବାର୍ଥଡେ
ଉଠେଇଲା ତ।
କୁଆଡ଼େ ଗଲ?
ମୁଁ ଖାଇନା, ତମେ ଖାଇଦେଲ ମୋ ଲାଗି। ହଁ, ମୁଁ ଖୁଆଇଦେବି, ଖୁଆଇଦେବି। ମୋ ଜିନିଷ ଆଗ ଖୁଆଇଦେବି।
ଏ ସୋନୁ, ଟିକେ ସାଇଡ ପଛକୁ। ପଡ଼ିଯା ତୁ, ପଡ଼ିଯା ତୁ, ପଡ଼ିଯା, ବଢ଼ିଆ ହବ। ଖାଉନ।
ଗାଲରେ ସବୁ ଲାଗୁନି, କୁଆ ହଉଛନ୍ତି, ଗାଲରେ ଲାଗୁନି।
ପ୍ରମାଣ ଅଛି ଗାଲରେ ଖାଇଲା ବୋଲି। ମମି, ଆମ ପୁପୁ ଆସିଗଲା। ପୁପୁ ଆମର ଆସିଗଲା। ବଡୁ, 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 ପୁପୁକୁ ଦେଖା, ପୁପୁକୁ ଦେଖା, ପୁପୁକୁ ଦେଖା ବୁଲେଇକି।
ସେ ଘରକୁ ହେଲା, କ୍ଷୀର ଖୁଆଇଦେବି।
ପୁପୁ ଆସିଗଲା। ଚୁଟି ଭିଡ଼ ବାବା, ଚୁଟି ଭିଡ଼ ନା ଧନ, ଚୁଟି ଭିଡ଼।
ଗାଁରୁ ଆସି ଶାଶୁ ଶ୍ୱଶୁର ଅଛନ୍ତି ତ, ତାଙ୍କ ପାଖକୁ ଯାଇକି ଆସିଲି। ଷ୍ଟପ୍ କରିଦଉଛି, ଷ୍ଟପ୍ କରିଦଉଛି ବେ।
ଭ୍ୟାକ୍ସିନ୍ ଥିଲେ ତୁ
ଏଇଠି ପୁପୁ, ମଉସା ଟିକେ ହାଇ କରିଦେଲ। ମଉସା କାହିଁକି ଆସିଲନି ଆଜି? କାହିଁକି ଆସିଲନି? ହେଁ, ତୁ ମଉସା କାହିଁ ଆସିଲନି ଆଜି? କଟି ହେଲା।
ତ ନାଇଁ କଟି।
ମଉସା କଟି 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 ହେଲା।
କହିଦଉଛି, ବ୍ଲଗିଂରେ କେହି ଆମର ସବୁ ମୋର କେହି ନାହାନ୍ତି ପାର୍ଟନର, ତୁ ମୋରଟା ପକେଇ ଦବୁ।
କାହିଁକି?
ଆଉ ସବୁ ଦେଖିବୁ।
ପାର୍ଟନରକୁ ଧରିକି ଆସିବ,
ନା, ପାର୍ଟନର ମାନେ ଆମର ବୟ ନାହାନ୍ତି ନା। ପ୍ରତୀକ ରହିଗଲା ସିଆଡ଼େ ନଳି ମାରିକି ହେଲା, ନଳି ମାରି ସିଆଡ଼େ ନଳି ମାରୁଛନ୍ତି ହେଲା। ମୋ ଫଟୋ ଏମିତି ଡାଇରେକ୍ଟ କହୁଛି, ଯଦି କେହି ଗୋଟେ
କହୁଛି କଣ? ମୁଁ କହୁଛି କାହାକୁ?
ନାଇଁ।
କିଏ ନାହାନ୍ତି ତମର? କିଏ ସବୁ ଆସିନାହାନ୍ତି?
କେହି ନାହାନ୍ତି, ଆମର ପାର୍ଟନର ନାହାନ୍ତି।
କୋଉ ପାର୍ଟନର ତମର?
ନାହାନ୍ତି।
କୋଉ ପାର୍ଟନର ନାହାନ୍ତି ତମର?
ଆମ ଜୁନିୟର ନାହାନ୍ତି, ପ୍ରତୀକ ବାବୁ ନାହାନ୍ତି, ତୁମେ କଣ କରିବ?
ପ୍ରଦୀପ ବାବୁ ତମର ଆସିନାହାନ୍ତି କାହିଁ ପଚାରୁନ?
ନା, ପ୍ରତୀକ ବାବୁ କଣ ପାଇଁ ନ ଆସିବେ? ଆମେ ହଁ।
ତତେ ଥାନାରେ ପୁରେଇ ଦବ ହେଲା।
ମତେ ଥାନାରେ ପୁରେଇବ ନା, ମୁଁ ତାଙ୍କୁ ଥାନାରେ ପୁରେଇବା? କିଏ ତାଙ୍କୁ ଥାନାରେ ପୁରେଇବ ଦେଖିବା ଆଉ।
ମିନିଷ୍ଟରଟାରେ ତତେ ଟାୱାର ମିଳିଛି ହେଲା, ଚାଲ।
ଏଇଠି ଆମ ପୁପୁ।
ପୁପୁ କିଛି କହୁନି ନା।
ପୁପୁ ଭଲ ଶୋଇଛି।
ମଉଚା ନାହିଁ।
ଶୋଇଛୁ?
କୁକୁର ମଉଚା ନାହିଁ ଆଜି, ମଉଚା ନାହିଁ, ନୋ ପ୍ଲେ।
ହଁ, ମଉସାକୁ ଆମେ କହିଲି ମଉସା ସହିତ କଟି ପକେଇଦବୁ, ମଉସା କାହିଁକି ଆସିନାହାନ୍ତି?
ନା, ମଉସା ଆସିବ ନା, ମୁଁ ଅଛି ଏଠି 14 days. In between 14 days ମଉସା will come ନା।
ପୁପୁ ବାହାରିଲେ ଯିବା ପାଇଁ ନିଦରେ ଆଜି ଦେଖ, ସେଦିନ ସେ ପୁରା ତାଙ୍କ ସହିତ ପୁରା ଥିଲା ଆଉ ଖେଳୁଥିଲା, ଆଉ ଆଜି ପୁରା ଆସିଲା ଟାଇମ୍ରୁ ପୁରା ଶୋଇ ଶୋଇକି ଆଜି ଗଲା, ବିଲକୁଲ ବି ତାର ଖେଳ ନାହିଁ। ଦେଖୁଛନ୍ତି, ପୁରା ଶୋଇଛି। ମୁଁ ତା ସହିତ ଆଜି ବିଲକୁଲ ଖେଳି ପାରିଲିନି, ଖାଲି ଟିକେ କୋଳରେ ଯାହା ଧରିଛି ସେତିକି। କାଲି କେତେ ବଢ଼ିଆ ସେ ଖେଳୁଥିଲା ତାଙ୍କ ସହିତ। ପୁପୁ ଆଜି ତା ମଉସାଙ୍କୁ ବହୁତ ମିସ୍ କରିଛି, ମଉସାଙ୍କ କୋଳକୁ ମିସ୍ କରିଛି। ମଉସାଙ୍କ ସହିତ ସେ କାଲି କେତେ ବଢ଼ିଆ ସେ ଖେଳୁଥିଲା, ଆଉ ଆଜି କିଛି ନାହିଁ। ଏଠି ଆମ ଭାଉଜ।
ହଁ, ବାହାରିଲ।
ସମସ୍ତେ କହିଲେ ଇଏ ରେ ୟୁଟ୍ୟୁବ ଚ୍ୟାନେଲ ବାଲା ପୁରା ଚମକୁଛ।
ହଁ।
ସବୁ ଭଲ ସବସ୍କ୍ରାଇବ ହେଇଯିବ ଆଉ କଣ।
ହଁ ବା।
ହେଲା ଆଉ।
ଏମିତି ବାହାଘର ସବୁ ଆଟେଣ୍ଡ କଲେ ପଇସା ଦେଲେ।
ସରିଲା, ଖେଳ ଶେଷ।
ଖେଳ ଶେଷ ନାହିଁ, ତୋର ଆରମ୍ଭ ହେଲା। ସବସ୍କ୍ରାଇବର ସମସ୍ତେ ଆଜି।
ମନ୍ଦିରରୁ ବାହାରିକି ଚାଲିଲୁ ଟୁୱାର୍ଡ଼ସ୍ ଆୱାର ହୋମ୍। ପୁରା ଦିନ ଯାକର ଥକାବଟ, ଆଜି ରାତି ଯାକ ମସ୍ତ ଶୋଇବାର ଅଛି, ବାସ୍ ରେଷ୍ଟ ପୁରା।
ଲାଲା ବାହାରକୁ ପୁରା ଚପଲଟା ସାଇଡ୍ କରିଦେଲନି।
ତମେ ପାଞ୍ଚ ହବ, ତମେ ରହୁନ। ତମେ କିଏ ହବ? ଆସ ଏଇଠିକି ଆସ।
ପାଞ୍ଚ ଜଣ ହେଲେ କି?
ପାଞ୍ଚ ହେଇଗଲେ।
କୋଉଠି ପାଞ୍ଚ ହେଲେ? ହଁ। ସମସ୍ତଙ୍କ ଅନୁକୂଳ ହଉଛି, ସମସ୍ତଙ୍କର ଆଜି ଗୃହ ପ୍ରବେଶ।
ଯେମିତି ଭଲ ଅନୁକୂଳ ଯିବ ସେମିତି ଖା ଯା।
ଯାଉନ ତମେ ସାଙ୍ଗରେ ଏକାଥର।
ମୁଁ ସବୁ ପିନ୍ଧେଇ।
ଶଙ୍ଖ ଫୁକ। ବୁଝିପାରୁନ? ଫୁକ।
ଭାଇ ଛୁଇଁବ।
ଆଜି 10 ଥର ଛୁଇଁଛି।
ଆଉ ଜଲ୍ଦି ଫୁଙ୍କ ଫୁଙ୍କ ଫୁଙ୍କ, ହସିବନି।
ଦେଖ ଦେଖ, ଭଲସେ ଦେଖ କଣ ଚାଲିଛି।
ସମସ୍ତଙ୍କର ଗୃହ ପ୍ରବେଶ ସରିଲା, ତାପରେ କିଛି ଟାଇମ୍ ସମସ୍ତେ ଘରେ ରହିଲେ, ତାପରେ ଚାହା ପାଣି।
ପୁରା ଉଡେଇ ଦେଲା ମମି, ଶଙ୍ଖ ଫୁଙ୍କି ଉଡେଇ।
ବଡ଼ବାପା ବଡ଼ମି ଭାଉଜ ଏଠି ରହିଲେ, ବାକି
ବାଏ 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 ବଡ଼ମି। ସମସ୍ତଙ୍କୁ ଆଜି କଂଗ୍ରାଚୁଲେସନ।
ଗାଡ଼ିରେ ଆମେ ମୌସୁମୀ ଚାଲି ଚାଲି ଯାଉଛୁ। ଇଏ ଲୋକ ଚାଲ। ତୁ କଣ ଉଠେଇବୁ?
ବଡ଼ ବାପା ଗଲେ।
ପ୍ରିନ୍ସୁ, ବାଏ।
ସମସ୍ତେ ବାଏ କର। ବାଏ। ସେଇଠି ବାଗେଇ ଯାଅ, ସେଇଠି ବାଗେଇ।
Bye bye. ଆଜିର ଦିନଟା ପୁରା ଫୁଲ୍ ଟାୟାର୍ଡ଼ ଥିଲା ଆଉ ବହୁତ ବଢ଼ିଆ ବି ଥିଲା। ଆଉ ମୁଁ ତ ଆଙ୍କୁ ବହୁତ ମିସ୍ କରିଛି। ସମସ୍ତେ ଆଙ୍କ କଥା ବହୁତ ହି ପଚାରୁଛନ୍ତି କାହିଁକି ଆସିନାହାନ୍ତି ବୋଲି, ବଟ୍ ଏତେ ବିଜି ଯେ ସେ ଆସି ହିଁ ପାରିଲେନି। ବଟ୍ ମୁଁ ତାଙ୍କୁ ବହୁତ ମିସ୍ କରିଛି ଆସିନଥିଲେ ବୋଲି। ବାକି ଆଜି ଦିନଟା ପୁରା ବହୁତ ବଢ଼ିଆ ବି ଥିଲା ଆଉ ପୁରା ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ। ଜଷ୍ଟ ଏବେ ବଡ଼ବାପା ବଡ଼ମି ସମସ୍ତେ ଗଲେ ଟୁଇଁର ରୁମ୍କୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଫ୍ୟାମିଲି ଲୋକ, ଖାସ୍ କରିକି ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଟ୍ରାଏ କରିବେ, ଯାହାଫଳରେ ଆପଣଙ୍କୁ ମୁଁ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ସ ଗୁଡ଼ିକ ଆପଣଙ୍କୁ ଆସିଯିବ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କୁ କିଛି ବି ମିସ୍ କରିବେନି। ଆଉ ଖାସ୍ କରିକି ଏଇ ଭିଡ଼ିଓଟି ଆମ ରିନି ଆଉ ହାପି ଦେଇ, ଯେଉଁମାନେ କି ପାଖରେ ନାହାନ୍ତି, ସେମାନେ ବହୁତ ହି ମିସ୍ କରୁଛନ୍ତି ସବୁତକ ଇଭେଣ୍ଟକୁ ଦୁଇ ଜଣ ଯାକ। ସେଇମାନଙ୍କ ପାଇଁ ଖାସ୍ କରିକି ଆମେ ବି ତାଙ୍କୁ ଆଜି ବହୁତ ମିସ୍ କଲୁ। ସେମାନେ ଥିଲେ ଆହୁରି ବି ମଜା ଆସିଥାନ୍ତା। ଫିଲହାଲ ତାଙ୍କ ସହିତ ମ୍ୟାରେଜରେ ହିଁ ଦେଖାହବ, ସେମାନେ ମ୍ୟାରେଜରେ ଆସିବେ। ଏଇଠି ଭିଡ଼ିଓଟିକୁ ଆଜି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଏଇଠି ସରିଲା। ଦେଖା ହେବ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।